ନମସ୍କାର, welcome back to my blog. ତ ପୁଣି ଥରେ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ ଟାଇଟଲ୍ ଦେଖି ଜାଣିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ତ ଏବେ ଆମେ ଗାଡ଼ିରେ ବସି ବାହାରି ପଡ଼ିଲୁ ମନ୍ଦିର। ତ ଏବେ ବାଜିଛି ଘଣ୍ଟାରେ ସକାଳ 10ଟା। ତ ମର୍ଣ୍ଣିଂର ଭ୍ୟୁକୁ ଗାଡ଼ିରେ ବସି ଆମେ ଏନ୍ଜୟ କରି କରି ପହଞ୍ଚିଗଲୁ ଆମର ଲୋକେସନରେ। ଏବେ ଆମେ ପହଞ୍ଚିଗଲୁ 64 ଯୋଗିନୀ ମନ୍ଦିରରେ, ଯେଉଁଟାକି ହୀରାପୁର ଗ୍ରାମରେ ଅବସ୍ଥିତ। ତ ଏଇଟା ହେଉଛି ବାହାରର ଭ୍ୟୁ, ମନ୍ଦିର ବାହାରର ଭ୍ୟୁ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିରର ସାଇଡ଼ରେ ଛୋଟ ଛୋଟ ପାର୍କ ଅଛି, ଯେଉଁଟା ବହୁତ ହି ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ଆମର ଏକମାତ୍ର ଅଲିଅଳି ଦିଅର। ତ ଏଇ ମନ୍ଦିରରେ ମା ମହାମାୟୀ ପୂଜା ପାଉଛନ୍ତି। ତ ଏବେ ଆମେ ଯିବା ମାଆଙ୍କ ଦର୍ଶନ ପାଇଁ। ତ ଏଇଟା ମୁଁ ଛୋଟ ଗୁଣ୍ଡୁଚି ମୂଷାର ଗୋଟେ କ୍ଲିପ୍ ନେଇଯାଇଥିଲି, ସେ ଖେଳୁଥିବାର ଦେଖି। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। କୁହନ୍ତି ଏ ମନ୍ଦିର ହେଉଛି ତନ୍ତ୍ର ସାଧନା ପାଇଁ, ତନ୍ତ୍ର ସାଧନାର ପୀଠ ଏଇଟା। ତ ଏଇଠି 64 ଯୋଗିନୀ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ମା ମହାମାୟୀ, ଯେଉଁଠି ଆମେ ପୂଜା ଅର୍ଚ୍ଚନା କରୁଛୁ ବର୍ତ୍ତମାନ। ତ ମାଆଙ୍କ ପାଇଁ ଆମେ ଆଣିଥିଲୁ ଶାଢ଼ୀ, କିନ୍ତୁ ଯେହେତୁ ଆମେ ପହଞ୍ଚୁ ପହଞ୍ଚୁ ଦ୍ୱିପହର ହେଇଗଲା, ତ ସେଥିପାଇଁ ସେ ଶାଢ଼ୀ ମା କାଲି ପିନ୍ଧିବେ।
ଏଥିରେ ଗୁଆ ଦିଟା ଥିଲା ବୋଧେ।
କଣ କହିଲେ?
ମୁଁ କହିଲି, ଏଥିରେ ଗୁଆ ଦିଟା ବି ଥିଲା ବୋଧେ।
ଗୁଆ ଏତେ।
ମା ମହାମାୟୀଙ୍କ ଦର୍ଶନ ପରେ ଏବେ ଆମେ ଆସିଲୁ ଶିବ ମନ୍ଦିର। ତ ଏବେ ଆମେ ଶିବ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରୁଛୁ। ତ ଆପଣ ଦେଖିଦିଅନ୍ତୁ ମନ୍ଦିରର ବି, ବହୁତ ହି ସୁନ୍ଦର ମନ୍ଦିର। ଆପଣ ଏଠିକି ଆସନ୍ତୁ, ମା ମହାମାୟୀଙ୍କର ଦର୍ଶନ କରି ଯାଆନ୍ତୁ, ବହୁତ ଶାନ୍ତି ଅନୁଭବ ହେବ। ଏଇଟା ହେଉଛି ଶିବ ମନ୍ଦିର। ତ ଆମେ ବୁଲି ବୁଲି ବହୁତ ହାଲିଆ ହେଇଯାଇଥିଲୁ। ତ ଏବେ ଆମେ ବସିଲୁ। ତ ବସି ବସି ଭାବିଲୁ ପାର୍କରେ ଟିକେ ଖାଲି ପାଦରେ ବୁଲିବା ପାଇଁ। ତ ଆମେ ଚାଲିଗଲୁ ବୁଲିବା ପାଇଁ ଖାଲି ପାଦରେ। ପାର୍କରେ ଖାଲି ପାଦରେ ବୁଲିବାର ମଜା ହିଁ କିଛି ଅଲଗା। ତ ଏଇଟା ହେଉଛି ମନ୍ଦିର, ଯାହାର ଛାତ ବି ନାହିଁ। ଠାକୁର ଖୋଲାରେ ବସିଛନ୍ତି। ଯେହେତୁ ତନ୍ତ୍ର ସାଧନା ହୁଏ, ତ ସେଥିପାଇଁ ବୋଧେ ଖୋଲାରେ ବସୁଛନ୍ତି। ତ ମନ୍ଦିର ବୁଲାବୁଲି ଆମର ସରିଗଲା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।